ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗେଣ୍ଡୁ ଫୁଲ ଆସିବା ଟାଇମ୍ ହେଲେ ଗେଣ୍ଡୁ ଗଛରେ ଫୁଲ ବହୁତ ଫୁଟିବ। ଆପଣଙ୍କର ଠାକୁରଙ୍କୁ ଦେବା ପାଇଁ ଆପଣଙ୍କର ଫୁଲ ଅଭାବ ହେବନି। ଯଦି ଆପଣ ଗେଣ୍ଡୁ ଫୁଲ ଗଛ ଗୋଟିଏ ତିନି ଚାରିଟି ରଖିଦେଉଛନ୍ତି, ଆପଣ ସବୁ ଠାକୁରଙ୍କୁ ଦେଇ ଆପଣଙ୍କର ଗଛ ମଧ୍ୟ ସୁନ୍ଦର କରିବେ ଆଉ ଆପଣଙ୍କର ଗାର୍ଡ଼େନ୍ ମଧ୍ୟ ସୁନ୍ଦର ହେବ। ତାହେଲେ ଆମେ କ'ଣ କରିବା, ଆମେ କେମିତି କେୟାର ନେବା ଯେ ଗେଣ୍ଡୁ ଗଛରେ ଫୁଲ ଶହ ଶହ ଆସିବ? ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଉଛି। ଗମଲାରେ ଲଗେଇ ମଧ୍ୟ ବହୁତ ଫୁଲ ମୁଁ ନେଇସାରିଛି। ଆହୁରି ମଧ୍ୟ ଗେଣ୍ଡୁ ଗଛରେ ଏତିକି କଢ଼ ଫୁଲ ମଧ୍ୟ ଆସିଲାଣି। ଥଣ୍ଡା ଦିଲେ କ'ଣ ହେବ? ଥଣ୍ଡା ଦିନେ ଯଦି ଆପଣ ଗମଲାରେ ଅଧିକ ପାଣି ଦେବେ, ତାହେଲେ ବହୁତ କ'ଣ ହେବ ନା ଗଛଟି ଶୁଖିଲା ଅବସ୍ଥାକୁ ମଧ୍ୟ ଥରେ ଥରେ ଆସିଯିବ। ଆପଣ କମ୍ କ୍ୱାଣ୍ଟିଟିର ପାଣି ଦେବେ, କିନ୍ତୁ ଦିନକୁ ପାଣି ଦେବେ। ଖରାରେ ଗଛଟିକୁ ରଖିବା ଆବଶ୍ୟକ। ଖରାରେ ରଖିଲେ ହିଁ ଗଛଟିରେ ଆପଣଙ୍କର ଯେଉଁ ଫୁଲ ଛୋଟ ଛୋଟ ଫୁଟିବା, ସେଗୁଡ଼ିକ ଫୁଟିବନି। ତାହେଲେ ଆପଣଙ୍କର ଏବେ କ'ଣ ହେବ ନା ଗଛରେ ଯେହେତୁ ଆମର ଥଣ୍ଡା ଦିନ ଆସିଛି, ବହୁତ ଥଣ୍ଡା ପଡ଼ୁଛି ଗଛଟିକୁ, ସେଥିପାଇଁ ଆମର ଗଛ ଉପରେ କ'ଣ ହେବ? ଥ୍ରିପ୍ସ, ମାଇଟିସ୍, ଏଫିଡ୍ସ ମଧ୍ୟ ହୁଏ। ଏଇ ଯେଉଁ ଫଙ୍ଗସଟି ଆଟାକ୍ କରିବ, ଆପଣଙ୍କ ଗଛରେ ଛୋଟ ଛୋଟ କଢ଼ ହେବ, କଢ଼ ଗୁଡ଼ିକ ମଧ୍ୟ ଝଡ଼ିଯିବ। ଆଉ ମଧ୍ୟ ଏଇ ଏଫିଡ୍ସ ହେଲେ ଆପଣଙ୍କର ଗଛଟିରେ କଢ଼ ଗୁଡ଼ିକ ଛୋଟ ଛୋଟ ହେଇ ଟିକେ ହୋଲ୍ ହେଇ ମଝିରେ ରହିଯିବ, ବ୍ଲାକ୍ ହେଇକି ଆପଣଙ୍କର କଢ଼ ମଧ୍ୟ ଝଡ଼ିଯିବ। ଏହିପରି ଭାବରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏଇ ଏଫିଡ୍ସ ପାଇଁ କ'ଣ କରିବା ଆମେ? ଆମେ ନିମ୍ ଅଏଲ୍ ଟିକେ 1 ଲିଟର ପାଣିରେ ନିମ୍ ଅଏଲ୍ 5 ml, shampoo ଗୋଟିଏ 2 ଟୋପା ପକାଇ ଆପଣ ଭଲ ଭାବରେ ସ୍ପ୍ରେ ବଟଲଟିକୁ ଫେଣ୍ଟି ନେବେ। ଫେଣ୍ଟିକି ଟିକେ ସ୍ପ୍ରେ କରିନେବେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯେତେବେଳେ ଗଛଟି ଲଗାଉଛନ୍ତି ଆପଣ ବ୍ରାଞ୍ଚେସ୍ ଅଧିକା ଆଣିବାକୁ ଆପଣ ଟିକେ ଟିକେ ପିଞ୍ଚିଂ କରିନିଅନ୍ତୁ। ପିଞ୍ଚିଂ ଅର୍ଥ ହେଲା ସର୍ଟ କଟିଂ। ସର୍ଟ କଟିଂ ଟିକେ ଟିକେ କରିନେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ। ଆପଣ ଏମିତି ଭାବରେ ଯଦି କରିବେ, ଆପଣ ମଧ୍ୟ ଭଲ ଗଛରେ ଭଲ ହେବ। ଆଉ ମଧ୍ୟ ଆଉ ଗୋଟିଏ ସ୍ପ୍ରେ ମଧ୍ୟ ମିଳୁଛି, ସିପର୍। ସେଇ ସିପର୍ ମଧ୍ୟ ଗୋଟିଏ ସ୍ପ୍ରେଟି ଆଣି ଆପଣ ସେଥିରୁ ମଧ୍ୟ 5 ml ପକାଇବେ 1 ଲିଟର ପାଣିରେ। ଯଦି ସ୍ପ୍ରେ କରିବେ ମଧ୍ୟ ଆପଣଙ୍କର ଗଛରୁ ମଧ୍ୟ ଭଲ କାମ କରିବ ଆଉ ଗଛରେ ଏଫିଡ୍ସ ମଧ୍ୟ ହେବନି। ଯଦି ଏହିପରି ଭାବରେ ଥ୍ରିପ୍ସ, ମାଇଟିସ୍ ମଧ୍ୟ ହେବ ନାହିଁ, ଆପଣଙ୍କର ଏଫିଡ୍ସ ମଧ୍ୟ ଆପଣଙ୍କର ହେବ ନାହିଁ। ଗଛଟି ଗ୍ରୋଥ୍ ହେବ, ଗଛରେ ମଧ୍ୟ ଫୁଲ ଗୁଡ଼ିକ ସବୁ ରହିବ। ଗଛଟିକୁ ଆପଣ ଖରାରେ ହିଁ ରଖିବେ। ବେଶୀ କ୍ୱାଣ୍ଟିଟି ଯେମିତି ଆପଣଙ୍କର ଡ୍ରେନେଜ୍ ହେଲା ପରି ପାଣି ଦେବେନି, କମ୍ କ୍ୱାଣ୍ଟିଟିର ପାଣି ଦେବେ। ଆଉ ଯେଉଁ ଫୁଲ ଗୁଡ଼ିକ ଶୁଖିଯିବ, ସେଇ ଫୁଲ ଗୁଡ଼ିକୁ ମଧ୍ୟ ଆପଣ କାଢ଼ି ନେବେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଗୋଟିଏ ମୁଁ ଦେଇ ସାରିଛି, ଭିଡ଼ିଓ ଅଲରେଡ଼ି ଦେଇସାରିଛି ଆଗରୁ, ଆପଣଙ୍କୁ ଖାଲି କହି ନେଉଛି। ଆପଣ ବେସନ, କଞ୍ଚା ଗୋବର, ଗୁଡ଼ ପକାଇ ଆପଣ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ସେଇଟିକୁ ଏହିପରି ଭାବରେ କଭର୍ ଦେଇ ଘୋଡ଼େଇ ଆପଣ ଛାଇ ଜାଗାରେ ରଖିନେବେ। ଗୋଟିଏ 8 ଦିନ ରଖିଲା ପରେ ଆପଣ କାଢ଼ିବେ, ସେଇଟିକୁ ପୁନର୍ବାର ଗୋଳେଇବେ। ଡେଲି ଗୋଳଉଥିବେ। ଗୋଳେଇ ଗୋଳେଇ ଆପଣ ସେଇ ଲିକ୍ୱିଡ଼ ଫର୍ଟିଲାଇଜରଟିକୁ ଆପଣ ନେଇ 1 ଲିଟରରେ ଆପଣ 100 ml ପକାଇ ଭଲ ଭାବରେ ବାଡ଼ି ଦେଇ ଆପଣ ଫେଣ୍ଟି ନେବେ। ଫେଣ୍ଟି ଯଦି ଆପଣ ସେଇ ଲିକ୍ୱିଡ଼ଟି ଦେଉଛନ୍ତି, ଆପଣଙ୍କର ଗଛରେ ଫୁଲ ଅଭାବ ହେବନି, ବହୁତ ଫୁଲ ମଧ୍ୟ ଆସିବ। ଆଉ ଯଦି ସେଇଠି କରିନାହାନ୍ତି, ଆପଣ କ'ଣ କରିବେ? ଆଉ ଗୋଟିଏ ଟେକ୍ନିକ୍ ଆଜି ବି ମଧ୍ୟ କହୁଛି। ଆପଣ କ'ଣ କରିବେ ନା କାଉଡଙ୍ଗ କମ୍ପୋଷ୍ଟ ଯେଉଁ ଗୋଟା ଗୋଟା ହେଇକି ଥାଏ, ଦେଖନ୍ତୁ, ଗୋଟା ଗୋଟା ହେଇକି ରହିଥିବ, ଦେଖନ୍ତୁ ଏମିତି ଗୋବର, ଶୁଖିଲା ଗୋବର। ଏଇ ଶୁଖିଲା ଗୋବରକୁ ଆପଣମାନେ କ'ଣ କରିବେ ନା ଗୋଟିଏ ଚାରି ପାଞ୍ଚଟି ଗୋବର ଏମିତି ଖଣ୍ଡ ଗୋବର, ଘଷି ଗୋବର ଯାହାକୁ କୁହନ୍ତି, ସେଇ ଗୋବର, ଶୁଖିଲା ଗୋବର କିନ୍ତୁ ହେଇଥିବ। ଆପଣ କଞ୍ଚାରେ ସେମିତି କରିବେ, ଯଦି ନାହିଁ ଆପଣ ଏମିତି ଶୁଖିଲା ଗୋବର ଗୋଟିଏ 4-5ଟି ନେବେ, 5 ଲିଟର ପାଣିରେ ବତୁରେଇ ନେବେ। ବତୁରେଇ 2 ଦିନ ରଖିନେବେ ଘୋଡ଼େଇକି, ଏମିତି ଘୋଡ଼େଇକି ରଖିନେବେ। ଘୋଡ଼େଇ ସାରିଲା ପରେ ଆପଣ 2 ଦିନ ପରେ କାଢ଼ି ନେବେ। କାଢ଼ି ଆପଣ କ'ଣ କରିବେ ନା 2 ଲିଟର ପାଣିରେ ଆପଣ 1 ଲିଟର ପାଣି, ଆପଣ 1 ଲିଟର ପାଣିରେ ଆପଣ ଏହିପରି ଭାବରେ ବର୍ତ୍ତମାନ ମୁଁ ଗୋଳେଇ ନେଲି। ଟିକେ ତ ମୁଁ ଗୋଳେଇ ନେଇଛି, ଆଉ ଟିକେ ଗୋଳେଇ ନେଉଛି ଆପଣଙ୍କ ଆଗରେ। ସେଥିରୁ ଆପଣ କ'ଣ କରିବେ, 1 ଲିଟର ପାଣିରେ ଏଥିରେ ମିଶାଇ ନେବେ ଅଧା ଲିଟର। ଦେଖନ୍ତୁ, ମୁଁ 2 ଲିଟର ନେଇଛି, 1 ଲିଟର ମିଶାଇଲି ବର୍ତ୍ତମାନ ସେ ପାଣି। ସେଇ ପାଣିକୁ ଆପଣ ଭଲ ଭାବରେ ଟିକେ ଗୋଳେଇ ନେବେ। ଗୋଳେଇ ଆପଣ ଗଛରେ ଦେଇନେବେ। ଯଦି ସେ ଫର୍ଟିଲାଇଜରଟି ଯେଉଁ କହିଲି, ବେସନ, ଗୁଡ଼, କଞ୍ଚା ଗୋବର, ସେଇଠିକି କରି ଯଦି ଆପଣ 8 ଦିନ ରଖି ସେଇଠିକି ଦେଉଛନ୍ତି ହେବ, ଆଉ ନଚେତ୍ ଆପଣ ଏଇଠିକି ଯଦି ଦେଉଛନ୍ତି, ଦେଖିବେ ଫ୍ରେଣ୍ଡସ୍, ଗୋଟିଏ 8 ଦିନକୁ ଥରେ ଏଇ ଫର୍ଟିଲାଇଜରଟି 8 ଦିନକୁ ଥରେ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କ ଗଛରେ ମଧ୍ୟ ଏହିପରି ହରାଭରା ହେଇ ଆପଣଙ୍କର ଗଛରେ ବଡ଼ ବଡ଼ ଫୁଲ ଫୁଟିବ ଆଉ ଶହ ଶହ ଫୁଲ ଆସିବ। ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ। ଆଉ ମଧ୍ୟ ଯଦି ଆପଣଙ୍କର ଗଛର କଢ଼ ଝଡ଼ି ଯାଉଛି, ଏଫିଡ୍ସ ହେଇଛି, ଆପଣଙ୍କର ଥ୍ରିପ୍ସ ମାଇଟିସ୍ ହେଇଛି, ତାହେଲେ ଆପଣ ସେଥିରେ ମଧ୍ୟ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ ଗୋଟିଏ 15 ଦିନକୁ ଥରେ। ଦେଖିବେ ଆପଣଙ୍କର ଗଛ ଗ୍ରୋଥ୍ ହୋଇ ଭଲ ଫୁଲ ହେବ। ତାହେଲେ ମୁଁ ତ ଆପଣଙ୍କୁ କହିଲି କେମିତି ଗଛରେ କେୟାର ନେଲେ ଆପଣଙ୍କର ଭଲ ଫୁଲ ହେବ ଆଉ କେମିତି ହେବ। ଆଉ ଆପଣ କ'ଣ କରିବେ ନା ଟିକେ କୋଡ଼ା ଖୋସା ମଧ୍ୟ କରିନେବେ। ମୁଁ କୋଡ଼ା ଖୋସା ଆଗରୁ କରିଥିଲି, ସେଥିପାଇଁ କରିନି। ଆପଣ ଟିକେ କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କରି ଟିକେ ଜଷ୍ଟ ଯେମିତି ଚେର ଗୁଡ଼ିକ କିଛି ହେବନି, ସେହିପରି ଭାବରେ କରି ଆପଣ ଟିକେ ଟିକେ ଏମିତି ଯଦି ଦେଇ ନିଅନ୍ତି ଏଇ ଫର୍ଟିଲାଇଜର ଲିକ୍ୱିଡ଼ଟିକୁ, ତାହେଲେ ଆପଣଙ୍କ ଗଛରେ ବହୁତ ଫୁଲ ଆସିବ ଆଉ ହରାଭରା ହେବ, ଆଉ ମଧ୍ୟ ଗଛରେ ମଧ୍ୟ ଏଫିଡ୍ସ ମଧ୍ୟ ରୋଗ ଦେଖାଦେବନି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୋର ଆଉ ଗୋଟିଏ ମଧ୍ୟ ଭିଡ଼ିଓ ଚ୍ୟାନେଲ୍ ଅଛି, ତାର ନାଁ ହେଲା ନିରୁପମା ବ୍ଲଗ୍ସ। ସେଥିରେ କେବଳ ବାସ୍ତୁ ପ୍ଲାଣ୍ଟ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଆଣେ, ଆପଣ ଦେଖନ୍ତୁ। ସେଥିରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିରୁପମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଆପଣଙ୍କର ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆଉ ଆପଣ ବହୁତ ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ କି ଘର କାନ୍ଥ ଭାଙ୍ଗିବା ଆବଶ୍ୟକ ନାହିଁ। ଆପଣ ଅତି ଛୋଟିଆ ଜିନିଷରେ ସଲ୍ଭ କରିପାରିବେ ଏଇ ପ୍ରୋବ୍ଲେମ୍ ସବୁ। ତାହେଲେ ଏଇଠି ଯଦି ମଧ୍ୟ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଆପଣ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଯେତେବେଳେ ମୁଁ ଭିଡ଼ିଓ ପଠାଇବି ଆପଣଙ୍କ ପାଖକୁ ପହଞ୍ଚିଯିବ। ଆପଣ ଏନ୍ଜୟ କରନ୍ତୁ, ଗଛର କେୟାର ନିଅନ୍ତୁ ଆଉ ଭଲ ଫୁଲ ଫୁଟାନ୍ତୁ। ଆପଣଙ୍କ ଘରେ ଯେତେ ଫୁଲ ଫୁଟିବ ସେତେ ଆପଣଙ୍କ ଘର ହସି ଉଠିବ। ଫ୍ରେଣ୍ଡସ୍, ଏଇଠି ହେଉଛି ବାସ୍ତୁ ପ୍ଲାଣ୍ଟ ସବୁ, ଆଉ ଏଇଗୁଡ଼ିକ ଫୁଟିଲେ ହିଁ ଆପଣଙ୍କ ଘର ପାଇଁ ପଜିଟିଭ୍ ଏନର୍ଜି ଆସିବ। ରହିଲି। ଆଉ ଏଇ ଗଛଟିର ଫୁଲ ଫ୍ରେଣ୍ଡ ସବୁ ଠାକୁରଙ୍କୁ ଦେଇପାରିବେ, ସବୁ ଠାକୁର ସବୁ ଦେବାଦେବୀ ପାଇପାରିବେ। ଆଉ ଏଇ ଫୁଲ, ଗୋଟିଏ ଫୁଲ ଦେବେ, ଠାକୁର ହସି ଉଠିବେ ଫ୍ରେଣ୍ଡସ୍। ଆଉ ବହୁତ ବାସ୍ନା ମଧ୍ୟ ଏ ଫୁଲଟି ହେଇଥାଏ। ଗାର୍ଡ଼େନରେ ରଖିଲେ ଗାର୍ଡ଼େନ ମଧ୍ୟ ହସି ଉଠେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।